ଆଉ ଏଠି ଭାଇ ଆମର ଟୋଟାଲ ଗ୍ରୁପଟା ଅଛି, ଆଉ ଯେତିକି ଜଣ ଆମେ ଆସିଛୁ, ଆଉ ଏଠି ସବୁ ଆମର ଅଛନ୍ତି ଆଉ ଫଟୋ ଉଠାଉଛନ୍ତି। ଆଉ ସମସ୍ତେ ମିଶିକିନା ଗୋଟେ ଉଠେଇବା, ଆଉ ଗ୍ରୁପ ଫଟୋ ଗୋଟେ କହୁଛନ୍ତି ଉଠେଇବା ପାଇଁ। ଆଉ ଗାଧା ସବୁ ସରିଲା, ପୂଜା ପୂଜି ସବୁ ସରିଲା, ଆଉ ପାଣି ତ ଭଲ ଭିଉଟା ଅଛି, ଟିକେ ଫଟୋ ଟିକେ ଉଠେଇଦେବା କଥା। ଆଉ ଚାଲନ୍ତୁ। ଆଉ ଆମେ ସକାଳେ ଆସିଥିଲୁ ବୋଲି ଟିକେ ଫାଙ୍କା ଥିଲା, ଏବେ ତ ଲାଇନ ଲାଗିଲା ସିଧା।
ଆଉ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଅଛନ୍ତି। ଆଉ ଆଜି ଆଉ ଗୋଟେ ଜାଗାକୁ ବୁଲିବା ପାଇଁ ଯିବା ସେମିତି, ଆଉ ବୁଲିବା ପାଇଁ ପଳେଇ ଆସିଛୁ। ଆଉ କାଲି ତ ଯେତିକି ବୁଲିଲେ ବୁଲି ସାରିଲା, ଆଜି ଆଉ ଗୋଟେ ଜାଗା ବୁଲିବା। ଆଉ ବୁଲିବା ପୂର୍ବରୁ ସକାଳ ସକାଳ ଟିକେ ଏଇଟା ନାସ୍ତା ହେଇଯାଉଛି। ଏଇଟା କ'ଣ ଆମକୁ ମୁଢ଼ି ଆଉ ସୁଜି ଦେଇଛନ୍ତି, ଆଉ ଏଇଟା ଖାଇଦେବା ଚାଲନ୍ତୁ। ଖାଇସାରିଲା ତାପରେ ବୁଲିବା ପାଇଁ ଯିବା। ଆଉ ଆଜି ଅଲଗା କିଛି ଆଜି ବି ଜାଗା ଦେଖିବା। ଆଉ ଖାଇସାର ତାପରେ ଯିବା, ଚାଲନ୍ତୁ। ଆଉ ଭାଇ ଆମେ ତ ଖାଇସାରିଲୁ, ଆଉ ଏଇଠି ଆଉ ଅଛନ୍ତି କିଛି ଖାଉଛନ୍ତି। ଆଉ ଏଠି ଆମକୁ କିଛି ଖାଉଛନ୍ତି ଭାଇମାନେ, ଇଆଡ଼େ ଅଛନ୍ତି ସବୁ। ଏଠି ଆମର ବଢ଼ା ବଢ଼ି ଚାଲିଛି, ସରିନି। ଆଉ ଏଠି ରୋଷେଇ ବି ହବ ଏବେ, ଖାଲି ସକାଳ ଖାଲି ଜଳଖିଆ ଟିକେ ହେଇଗଲା। ଆଉ ଏଠି ଖାଉଛନ୍ତି, ଏଠି ଆମେ ଗୋଟେ ଖାଇସାରିଲେଣି। ଆମେ ଯାଉ ଭାଇ ନା, ଆମେ ଖାଇସାରିଲା, ପାଣି ଟିକେ ଆମକୁ ଦିଅ। ଆଉ ପାଟି କ'ଣ ଧୋଇଲୁଣି ବୋଲି ଖୁସି ହେଲୁ। ହଁ, ସରିଲା, ଚାଲ କୁଆଡ଼େ ଯିବା ଆଜି ବୁଲିବା ପାଇଁ? ମନ୍ଦିର, ଓକେ। ଆଜି ମନ୍ଦିର ବୁଲିବା ପାଇଁ ଯିବା, ଚାଲନ୍ତୁ। ସମସ୍ତେ ଖିଆ ପିଆ ତ ସରିଲା, ଆଉ ଗାଧୋଇ ଗୁଧା ହେଇକି ଟିକେ ଯିବା ଦର୍ଶନ କରିବା ପାଇଁ। ଆଜି କୁଆଡ଼େ ନେଉଛନ୍ତି। ଆଉ ଓକେ, ଚାଲ। ସମସ୍ତେ ଛାଡ଼ିକିନା ମୋତେ ପଳେଇଲେ, ମୁଁ ଏକା ଚାଲୁଛି। ଆଉ ଖାଲି ଗାଡ଼ି ଗାଡ଼ି। କଲ୍ କରିଥିଲି, ମୋତେ କହିଲେ ବେଶୀ ବାଟ ଯାଇନି, ଆଉ ଜଲ୍ଦି ଆସିବା ପାଇଁ, ତ ଚାଲିଛି। ଆଉ ଏଇଭଳିଆ ସବୁ ରାସ୍ତା ଅଛି ଆଗକୁ। ଆଉ ଓହୋ, ସକାଳ ସକାଳ ଭାଇ ମୋତେ ଏକ୍ସରସାଇଜ କରାଉଛନ୍ତି। ଆଉ କେତେ ବାଟ ପହଞ୍ଚିଲେଣି କେଜାଣି। ଆଉ ଥରେ ଭାଇ କଲ୍ କର, ନହେଲେ ମୁଁ ହଜିଯାଉଛି। ନା ବହ ନାଇଁ, ପାଇଲି ପାଇଲି, ଆଗରୁ ଅଛନ୍ତି, ମୋଠୁ ଆଗେ ଅଛନ୍ତି। ତ ମୁଁ ଭାବୁଥିଲି ବୋଧେ ବେଶୀ ବାଟ ପଳେଇଲେ, ଲେକିନ୍ ବେଶୀ ଯାଇନାହାନ୍ତି, କାହିଁକି ମୋଠୁ ଆଗରେ ହିଁ ଅଛନ୍ତି। ଆମେ କେମିତି ଆସିଛୁ ବୁଲିବା ପାଇଁ, ଆଉ ସେମିତି ହିଁ ସବୁ ଆସନ୍ତି ବୁଲିବା ପାଇଁ। ଆଉ କାଲି ତ ବୁଲିଲୁ ଆମେ, କାଲି ବୁଲିଲୁ ଭାଇ ଲୁଗୁବୁରୁ ଆଉ ଘାଣ୍ଟା ବଳି ବୁଲିଲୁ। ଆଉ ଆଜି ଏଠି ଗୋଟେ ନାମ ମାନେ କ'ଣ ନେମ୍ ଅଛି, କ'ଣ ରାଜରାପାଜ, ମାନେ କ'ଣ ରାଜାମାନଙ୍କୁ କ'ଣ ପୋଡ଼ିଥିଲେ ନା କ'ଣ ଏଠି ବୋଲିକିନା, ଆଉ ସେମିତି ନାଁ ସେଥିପାଇଁ ସେମିତି ଦିଆହେଇଛି ଆମ ସାନ୍ତାଳରେ। ଆଉ ଏଇଭଳିଆ ସବୁ ପୋଲ ଏଠି ଅଛି। ସବୁ ପୋଲ ତଳେ ଯେଉଁ ଆମ ନଦୀର ଲୋକେସନ୍ କିଛି ଦେଖେଇବି, ଖାଲି ପାହାଡ଼ ଫୁଲ ପୁରା ଝାକାସ ଦେଖାଯାଉଛି, ସୁନ୍ଦର ତ ଅଛି ପୁରା ଏକ ନମ୍ବର। ଏଠି ବୋଟ୍ ଫୋଟ୍ କିଛି ଚାଲୁଛି। ଥଣ୍ଡା ଭାଇ ମୋ ପାଟିରୁ କଥା ବାହାରୁନି। ଆଉ ତା ତଳେ ସବୁ ଏଇଭଳିଆ ସବୁ ଅଛି। ଆଉ ଯେତିକି ବାଟ ଖାଲି ଦେଖାଯାଉଛି, ଖାଲି ଗୋଟେ ଜାଗା ଖାଲି ପାଣି ଯାଉଛି, ଆଉ ସବୁ ପାହାଡ଼, ଖାଲି ପାହାଡ଼ ହିଁ ପାହାଡ଼ ଦେଖାଯାଉଛି। ଅଛି, ଲେକିନ୍ ଏ ଯୋଉ ପାଣି ଯୋଉ ପଡୁଛି ସେ ଜାଗାରେ, ସେ ଦୁଇ ତିନି ଜାଗା ଯୋଉ ପାଣି ପଡୁଛି ସେଠି ବି ଯିବା, ସେଠି ଯିବା। ଦେଖନ୍ତୁ, ଆଉ ଜଣେ ସେ ଆମ ଅଛନ୍ତି ଆଗରେ, ଆଉ ମୁଁ ଏକା ପଛେଛି। ଆଉ ଗୋଟେ ଭାଇ ଆଜି ଆସିଲାଣି, ସିଏ ତା କ'ଣ ଦେହ ଭଲ ନାହିଁ ନା କ'ଣ କହିଲା। ଚାଲନ୍ତୁ ଆଜି ବୁଲିବା ଦିଦିଙ୍କ ସହିତ। ଆଉ ସକାଳ ସକାଳ ଭାଇ ଏଇଭଳିଆ ଜାଗା ଆମେ ବୁଲୁଛୁ। ଆଉ ନଦୀ ଆଉ ଗୋଟେ ପୂଜା ସାମଗ୍ରୀ କିଛି କିଣିକିନା ଯିବା, ଆଉ କିଣିକିନା ତାକୁ ପୂଜା କରିବା। ଆଉ ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ମୁଁ କହୁଛି ରହ, ଆଗେ ଏଟା ପୂଜା ସାମାନ କିଣି ସାର, ତାପରେ ଏଠି ଅଛି ଏଇଭଳିଆ ସବୁ ପୂଜା ସାମାନ।
ᱢᱚᱬᱮ ᱜᱚᱴᱟᱝ ᱢᱟᱪᱤᱥ ᱛᱚᱵᱮ᱾ ᱴᱟᱝ ᱦᱩᱭᱱᱟ ᱟᱨ ᱜᱮ ᱯᱩᱱᱭᱟ ᱵᱟ ᱯᱮᱭᱟ ᱢᱟ ᱠᱤᱱᱟ ᱠᱤᱱᱟ।
ଆଉ ତ ଫାଇନାଲି ଭାଇ ଆମେ ଏଠି ପହଞ୍ଚିକିନା, ଆଉ ଜାଗା ତ ସବୁ ଏଇଭଳିଆ କିଛି ଅଛି। ଆଉ କାହିଁକି ନା ମୋ ଉପର ସାଇଡ୍ ମୁଁ ଏଥିପାଇଁ ତମକୁ ଦେଖେଇ ପାରୁନି, କାହିଁକି ନା ସେମାନେ ଲେଡିଜ ଗୁଡ଼ା କିଛି ଗାଧଉଛନ୍ତି, ଆଉ ଦେଖେଇ ତ ହବନି।
ଆଉ ଏଇଭଳିଆ ସବୁ ଏଇଠି ଆମର ଯେତିକି ଅଛି ଜାଗା। ଆଉ ଭାଇ, ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା ଆମର ଭାଇ, ଆଉ ଏଇଟା ଆମର ଯୋଉ ନର୍ମାଲ ପାଣି ଥାଉଛି, ଏଇଟା ହେଲା ଥଣ୍ଡା ପାଣି। ଆଉ ତା ସେପଟେ କିଛି ଅଛି, ଏଟା ଗରମ ପାଣି। ମୁଁ ନିଜେ ବିଶ୍ୱାସ ନଥିଲି, ତ ମତେ ନେଲେ, ମୁଁ ଗାଧେଇକିନା ଆସିଲି। ଆଉ ସେଠି ପୂଜା ପାଠ କିଛି କରନ୍ତି, ଆଉ ଦେଖିବା ପାଇଁ ଚେଷ୍ଟା କରିବି, କାହିଁକିନା ଏଠି ଭାଇ ଦେଖେଇ ହବନି ଏଥିପାଇଁ କି ମାନେ କଣ ଲେଡିଜ ଗୁଡ଼ା ଗାଧଉଛନ୍ତି, ଗାଧେଇକିନା ସେମିତି ସେଇ ଅବସ୍ଥାରେ ଯାଇକିନା ପୂଜା କରୁଛନ୍ତି। ଆଉ ମାନେ କଣ ପୂର୍ବ ଯଦି ମାନେ ଆଗ କାଳର କହିବା କଥା କି ଏଠି ଆମର ଯୋଉ ଆଗ କାଳର ଠାକୁର ମାନେ ଗୋଟେ ଠାକୁର ଯେତିକି ଥିଲେ ଠାକୁର ଗୁଡ଼ା ଆଉ ଏଠି ସବୁ ବାହାରେ ଥିଲେ ନା କଣ, ଆଉ ସେଇ ପାଇଁ ସେ ଜାଗାଟା କଣ କୂଅ ଭଳିଆ ଅଛି କିଛି, ମାନେ ସେତିକି ବଡ଼ ଗୋଟେ କୂଅ ଟାଇପ୍ ଅଛି। ଆଉ ପାଣି କମ ଅଛି, ଏ ଯୋଉ 5 ଫୁଟ କେତେ ଗଭୀର ଅଛି, ଆଉ ଗଭୀର ପାଣି ଅଛି। ଆଉ ସେଇଠି ପାଣିଟା ପୁରା ଗରମ ଅଛି ଭାଇ, ଆଉ ଗରମ ପୁରା ଧୂଆଁ ବାହାରୁଛି। ଏତେ ଗରମ ବି ନୁହେଁ କି ଜଣେ ପଶି ପାରିବନି, ଆଉ ଜଣେ ପଶିକିନା ଗାଧେଇ ପାରିବ ସେ ସେତିକି ଅଛି। ଲେକିନ୍ ୟାଠୁ ତ ସେଟା ଗରମ ଅଛି, ଏଟା ବହୁତ ଥଣ୍ଡା। ଆଉ ଇଣ୍ଟରେଷ୍ଟ ଜିନିଷ ଏଠି। ଆଉ ଦେଖିବା ମୁଁ ଯାଇକିନା ଟିକେ ଚେଷ୍ଟା କରିବି, କାହିଁକିନା ଭିଡ଼ିଓ ଫିଡ଼ିଓ ତ ଏଠି ଏଲାଉ ତ ନୁହେଁ ବୋଧେ। ଆଉ ଲେଡିଜ୍ ମାନେ କଣ ଗାଧଉଛନ୍ତି, ସେଇ ଲୁଗା ଓଦା ସେମିତି ଯାଉଛନ୍ତି, ଆଉ ସେଠି ତ ଭିଡ଼ିଓ ବଢ଼ିଆ ବନେଇ ହେବନି। ଆଉ ମୁଁ ବି ସେଥିପାଇଁ ଉପର ସାଇଡ୍ ବି ଦେଖେଇ ପାରୁନି ତମକୁ, ଆଉ ଏଇଭଳିଆ ସବୁ ଖାଲି ତଳ ସାଇଡ୍ ହିଁ ଦେଖାଉଛି। ଆଉ କାହିଁକିନା ସମସ୍ତେ ଏଠି ଗାଧଉଛନ୍ତି ଝିଅ ପୁଅ ମିଶିକିନା, ତ ଦେଖେଇ ହେବନି ନା। ତ ଚାଲନ୍ତୁ, ଆଉ ଯଦି ଦେଖେଇବି ସେଇଠି ଟିକେ ଖାଲି ଯୋଉଠି ପୂଜା ହଉଛି ସେଠି ଟିକେ ଜଷ୍ଟ ହାଲକା ଟିକେ ଦେଖେଇବେ ହେଲେ। ଆଉ ଗୋଟେ ଆମକୁ ଯୋଉ ଏଇଠି ଆଉ ଗୋଟେ ଜାଗା ଗୋଟେ ଅଛି, ଆଉ ସେଠି ଗୋଟେ ମନ୍ଦିର ଗୋଟେ ଅଛନ୍ତି, ମନ୍ଦିର ଗୋଟେ ଅଛି, ଆଉ ପୁରୁଣା ମନ୍ଦିର ସେଟା ବି, ଆଉ ସେଟା ବିଷୟରେ କିଛି କହିବା। ଆଉ ଜଣେ ଆମ ସହିତ ଅଛି, ଆଉ ସେମାନେ ସେଟା ସେପଟେ ଅଛନ୍ତି, ସେମାନେ କିଛି ସେମାନଙ୍କୁ କିଛି ପଚାରିବା ଆଉ କିଛି ଜାଣିବା କି ଝାଡ଼ଖଣ୍ଡରେ ଏଇସବୁ କେମିତି ହେଲା, ଆଉ କଣ ପାଇଁ ଅଛି ନାହିଁ। ଆଉ ଆଗକୁ ଭିଡ଼ିଓ ଟିକେ ବନେଇ ରୁହନ୍ତୁ, ଆଉ ସବୁ ଜାଣିବା। ଆଉ ଚାଲନ୍ତୁ, ଭିଡ଼ିଓ ଏଇଠି ତ ଏତିକି ଦେଖେଇବି, ଆଉ ସେଟା ଟିକେ ଦେଖେଇବି ତ ପାରିବି ଦେଖେଇବା ଟିକେ, ଆଉ ନହେଲେ ନାହିଁ। ଆଉ ଚାଲନ୍ତୁ ଆଗକୁ ଯିବା, ଆଉ ଆଗ ଦେଖିବା କଣ କଣ ଅଛି କଣ କଣ ନାହିଁ ବୋଲିକିନା। ଆଉ ଏ ସାଇଡ୍ ତ ସବୁ ଏଇଭଳିଆ ଖାଲି ପାଣି ହିଁ ଅଛି, ଆଉ ମାନେ ଆମ ସାଇଡ୍ରେ ଯେତିକି ନର୍ମାଲ ନଦୀ ଟାଇପ୍ ସେମିତି ତ ନୁହେଁ, ଆଉ ପଥର ପଥର ଖାଲି ଅଛି। ଆଉ ସେପଟେ ମୁଁ ଏଥିପାଇଁ ଦେଖିପାରୁନି ଭାଇ, ସେପଟେ ତ କହିଲି ଆଉ ସେଇଭଳିଆ। ଆଉ ଏପଟରେ ଅଛି, ଆଉ ସେପଟରେ ଆଉ ସେଇ ସାଇଡ୍ ଆମେ ଯେଉଁ ଯିବା ସେ ସାଇଡ୍କୁ ଟିକେ ଦେଖାଯାଉନି, ସେ ତା ଆଗପଟକୁ ବହୁତ ଅଛି। ମାନେ କଣ ଏମିତି ଯୋଉ ଆମର ଯୋଉ ନାଲା ନାଲା ହେଇକି ଯାଉଛି ଭାଇ, ଏଇଗୁଡ଼ା ଦେଖନ୍ତୁ କେତେ ଝାକାସ। ଆଉ ଫାଇନାଲ ଭାଇ ତମକୁ ଏଇଟା ହଉଛି ଆମର ଯୋଉ ମୁଁ କହୁଥିଲି ଯେମିତି ଥଣ୍ଡା ପାଣି, ଆଉ ଥଣ୍ଡା ପାଣି ଦେଖି ସାରିକିନା ଆପଣଙ୍କ ଭାଗ୍ୟ ଭଲ, ମୁଁ ଆଉ ଗରମ ପାଣି ଦେଖାବାକୁ ଯାଉଛି। ମାନେ କଣ ଏ ସାଇଡ୍ରେ ଦେଖନ୍ତୁ ଥଣ୍ଡା ପାଣି, ଆଉ ସେଇ ସାଇଡ୍ରେ ଗରମ ପାଣି, ଖାଲି ଗୋଟା ଜାଗାରେ। ଆଉ ଚାଲନ୍ତୁ ସେଠି ଦେଖିବା, ଆଉ ଚାଲନ୍ତୁ। ଆଉ ଏଇଟା ହେଲା ଭାଇ ସେ ଜାଗା ଯୋଉଠି ଆମର ଗରମ ପାଣି ବାହାରୁଛି, ସେଠି ଦେଖନ୍ତୁ ପୁରା ମଝିରେ। ଆଉ ଏଠି ସବୁ ଥଣ୍ଡା ପାଣି ଗାଧେଇକିନା ଯେତିକି ଆସୁଛନ୍ତି ତା ଆସିଲେ ଏଠି ଆଉ ଥରେ ଗାଧେଇକିନା ସବୁ ପୂଜା ପାଠ ସବୁ କରୁଛନ୍ତି ସାଇଡ୍ରେ। ଲେକିନ୍ ସେ ଗୋଟେ ନଦୀ, ଆଉ ଥଣ୍ଡା ପାଣି ଆମର ସେପଟରେ ରହିଲା, ଆଉ ଏପଟରେ ହେଲା ଗରମ ପାଣି।
ᱱᱩᱠᱩ ᱠᱷᱟᱲᱭᱟ ᱠᱚᱠᱚ ᱦᱮᱡ ᱟᱠᱟᱱ ᱜᱮᱭᱟ᱾ ᱯᱷᱳᱴᱳ ᱥᱟᱱᱟ᱾
ଆଉ ଟୋଟାଲ ତ ଭାଇ ଦେଖିଲି ଭାଇ, ଥଣ୍ଡା ପାଣି ଗରମ ପାଣି ସବୁ ଦେଖିଲୁ। ଆଉ ଦେଖି ସାରିକିନା ଆଉ ଅଛି ସେପଟରେ, ଆଉ ସେ ସାଇଡକୁ ଯିବାକୁ ଦେଖିବା ପାଇଁ। ଆଗେ ଆମ ଚାଲୁଛନ୍ତି, ଯିଏକି ଆମର ଜଣେ ଦେଖିଛି ସବୁ ଜାଗା, ଆଉ ସେଥିପାଇଁ ଆମେ ତା ପଛରେ ଆସିଛୁ। ଆମେ ସକାଳେ ଆସିଥିଲୁ ବୋଲିକି ଟିକେ ଫାଙ୍କା ଥିଲା, ଏବେ ତ ଲାଇନ ଲାଗିଲା ସିଧା। ଆଉ ଆମ ଓଡ଼ିଶା ପରିକା ବି ଏଠି ଆମ गन्ना का जूस है, ଏଠି ଆମ ପିଇବା ପାଇଁ ଗଲେ ଉନି ଖାଲି କୁଲି କେତେ ହେଇଯିବ ନା। ଏଠି ଆମ ଓଡ଼ିଶାରେ ଯେମିତି ଏଇଟା ଆଖୁ ରସ ମିଳୁଛି, ଆଉ ଏଠି ବି ମିଳୁଛି, ଲେକିନ ରେଟ୍ କେମିତି କେଜାଣି। ᱪᱮᱫ ᱞᱮᱠᱟ ᱪᱮᱫ ᱞᱮᱠᱟ ᱱᱚᱰᱮ ᱫᱚ ᱪᱮᱫ ᱞᱮᱠᱟ ᱠᱟᱱᱴᱤ ᱵᱟᱝᱟ 20-30 ᱞᱟᱝ ᱦᱩᱭᱩᱜ ᱠᱟᱱᱟ᱾ ᱪᱮᱫ ᱞᱮᱠᱟ ᱢᱮᱱᱮᱜᱼᱟ? मौसा, कितने का है गिलास? 20 रुपया। हाँ, 20 ଟଙ୍କା। ଏବେ ଆମ ସାଇଡରେ ଯେମିତି ଦଉଛନ୍ତି ଆଉ ନର୍ମାଲ ହେଇଯାଉଛି, କାହିଁକିନା 20 ଟଙ୍କା କହିଲେ। ଆଉ
ଆଉ ଏଠି ଭାଇ ଗୋଟେ ଏଣ୍ଟ୍ରି, ଆଉ ଗୋଟେ କଥା ହେଲା, ଏଠି ଭାଇ ଯେତିକି ଅଛନ୍ତି ମାନେ କଣ ଓଡିଆ ବୁଝିବେ ନା ସାନ୍ତାଳ ବୁଝିବେ? ଖାଲି ଝାଡ଼ଖଣ୍ଡ ନାଁକୁ ଝାଡ଼ଖଣ୍ଡ ଭାଇ, ଓଡିଆ ବି ବୁଝିବନି, ସାନ୍ତାଳ ବି କେହି ବୁଝିବେନି, ଖାଲି ଯାହା ହିନ୍ଦୀ ଇଂଲିଶ। ଆମ ମୋ ସହିତ ଭାଇ ନିଜେ ହିନ୍ଦୀରେ କହୁଛନ୍ତି, ଲେକିନ ଏଠି ଗୋଟେ ଗୋଟେ ସାନ୍ତାଳ ବି ଅଛନ୍ତି, ସାନ୍ତାଳ କ୍ଲିୟର ଜାଣିନାହାନ୍ତି, ଓନ୍ଲି ହିନ୍ଦୀ ସେଟା। ଆଉ ଚାଲନ୍ତୁ ଦେଖିବା ତ, ପିଇ ଦେଖିବା କେମିତି ଦଉଛନ୍ତି ଝାଡ଼ଖଣ୍ଡ ଆମ ଯେ କଣ ଆଖୁ ରସ, ଝାଡ଼ଖଣ୍ଡ ଆଖୁ ରସ ପିଇ ଦେଖିବା। ଆଉ ଚାଲ। ଆଉ ଏଠି ଗୋଟେ ବାବୁ ଛୁଆ ଗୋଟେ ଅଛି ତ ଦଉଛି, ଆଉ ପେଟ ଫେଟ ଟିକେ ଥଣ୍ଡା ହେଇଯିବ ଟିକେ ଆଉ ପିଇଦେଲେ। ଆଉ ଭାଇ ଆମର ସେଠି ଭାଇ ଆଖୁ ରସ ପିଇକିନା ପଳେଇ ଆସିଲୁନି। ଆଉ ଏତେ ଏବେ ବହୁତ ଭିଡ଼। ଆମେ ଯେତେ ଭାଇ ଯୋଉଠି ଆମେ ଯାଉଛୁ, ଆମେ ମାନେ କଣ ସକାଳ ସକାଳ ଟିକେ ଯାଉଛୁ ଜଲ୍ଦି ଜଲ୍ଦି ଟିକେ, ଆଉ ସେଥିପାଇଁ ଭିଡ଼ ଅଛନ୍ତି। ଆଉ ଏଠି ଆମ ସାଇଡରେ ଯେମିତି ଏଠି ଭାଇ ହାଟ ଫାଟ ହୁଏ, ସେମିତି ହିଁ ହାଟ ହଉଛି ଏଠି ଆମ। ଆଉ ଏଇଠି କିଛି ଆଳୁ ଫାଳୁ କିଛି ହାଟ କରୁଛନ୍ତି, ଆଉ ବଜାର ପାଇଁ ଯାଉଛନ୍ତି।
କେତେ
ଏଠି ପଚାରୁଛନ୍ତି। ଆଉ
ଓକା ରେଟ୍ ନୂଆ ନୂଆ
ବାଦାମ
ନୂଆ
20 ଟଙ୍କା।
20 ଟଙ୍କା। ଓ ବାଦାମ 60 ଟଙ୍କା କିଲୋ।
ଓ ଭାଇ, 60 ଟଙ୍କା ଭାଇ, 20 50 ଏ 100। ଆଉ ଏଠି ଆମର ଏଠି ମୂଳା ଫୁଲକୋବି ଜଡ଼ା ଫୋଡ଼ା ଇଆଡ଼େ ସେମିତି ମିଳେ, ଲେକିନ ଏଠି ଟିକେ ହାଇ ରେଟ୍ ଟିକେ। ଆଉ ଭାଇ ଆମ ସାଇଡରେ ଯେମିତି ସବୁ ହାଟ ଫାଟ ହୁଏ, ଆଉ ସେମିତି ହିଁ ହଉଛି ହାଟ ଗୁଡ଼ା। ଆଉ ଲେକିନ ଇଆଡ଼େ ମାନେ କଣ, ଇଆଡ଼େ ଟିକେ ଦାମ ଟିକେ ଅଧିକା ଟିକେ। ଆଉ ଆମ ଇଣ୍ଡିଆ ଭାଇ ଯେତିକି, ଇଣ୍ଡିଆ ସରି ଭାଇ, ଆମ ଓଡ଼ିଶାରେ ଭାଇ ଯେତିକି ଦାମ, ଆଉ ଏଇଠୁ ସେମ୍ ଚିଜ୍, ଲେକିନ ଇଆଡ଼େ ଟିକେ ଦାମ ଟିକେ ଅଲଗା, ଆଉ ନାଁ ବି ଟିକେ ଅଲଗା ଟାଇପ୍ ଟିକେ କୁହନ୍ତି ଟିକେ, ଆଉ ନାଁ ବି ଟିକେ ଅଲଗା ଅଲଗା ଟିକେ ଦେଇଛନ୍ତି। ଆଉ ଚାଲନ୍ତୁ ପହଞ୍ଚିବା ବସ୍ ପାଖକୁ। ଆଉ ଆଜି ରୋଷେଇବାସ କ'ଣ ହେଇଛି ଇନ୍ତଜାମ ଆଉ ଦେଖିବା। ଆଉ ନେକ୍ସଟ କୁଆଡ଼େ ଯିବା ଆଉ ବୁଲିବା ପାଇଁ, ଖାଇକିନା ନା ଏମିତି ହିଁ ଯିବା। ଆଉ ସେଟା ବସ୍ ପାଖକୁ ଆଗେ ଯିବା, ତାପରେ ଦେଖିବା ଆଉ କୁଆଡ଼େ ଯିବା ପାଇଁ ପ୍ରୋଗ୍ରାମ ବନା।
ଆଉ ଫାଇନାଲି ଭାଇ ଆମେ ବୁଲି ସାରିକିନା ଆଉ ବସ୍ ପାଖକୁ ପହଞ୍ଚି ଯାଇଛୁ। ଆଉ ଦେଖିବା ଏଠି ଆମ ରୋଷେଇବାସ କ'ଣ ହେଉଛି। ଓହୋ, ଆମ ହେଇନି, ଏବେ ଚାଲିବ ଚାଲିବ। ଏଇ ହଣ୍ଡା ଫଣ୍ଡା ଧୁଆ ଚାଲିଲାଣି। ଆଉ ତାହେଲେ ଭିତରେ ଯାଇକିନା ଟିକେ ଦେଖିବା ଟିକେ କ'ଣ କ'ଣ ଆଜି ରୋଷେଇ, ଆଜି କ'ଣ ହେବ। କହୁଥିଲେ ତ ଚିକେନ୍ ଚିକେନ୍ ବୋଲିକିନା। ଓହୋ, ଦେଖିବା ଏଠି ଆମର ଏପଟରେ ଆମ ମସଲା କଷା ବାଏ ଗୋଟେ ଏଇଟା କ'ଣ କହନ୍ତି କଢ଼େଇ, ଏକ କଢ଼େଇ ମସଲା କଷା ହେଉଛି। ଆଉ ଇଆଡ଼େ ଆମକୁ ପନିପରିବା କଟା ଆମର ହେଇଗଲାଣି। ଇଆଡ଼େ ମସଲା ବି ବାଟିଛନ୍ତି, ତେଣୁ କିଛି ହବ। ଓକେ, ହଉ, ଆଗେ ଦେଖିବା ତାପରେ। ଆଉ ଏଠି ତ କଟାକଟି ସବୁ ଚାଲିଛି ଆଉ ରୋଷେଇବାସ ଷ୍ଟାର୍ଟ ହେଇନି। ଚାଲନ୍ତୁ ସେଇ ନେଇକି କୁଆଡ଼େ ଟିକେ ବୁଲି ଆସିବା।
ଆଉ ସେଠୁ ଫେରିକିନା ଭାଇ ଆଉ ରୁମ୍, ଆମ ଯୋଉ ରୁମ୍ କହୁଛି ସରି, ଆଉ ବସ୍ ପାଖକୁ ଯାଇକିନା ଆଉ ଏଠି ଆଉ ଗୋଟେ ଆସନ୍ତି। ଏଠି ଆମର ଅଛନ୍ତି ଆଉ ଯୋଉଟା କି ଆମର ସବୁଠୁ ସାନ୍ତାଳକୁ ସବୁଠୁ ବଡ ବଡ ଠାକୁର ଆମ ଯୋଉଟା ହଉଛି ମାରାଙ୍ଗ ଜାହେର ଆୟା। ଆଉ ସେମାନେ ତାଙ୍କ ଏଇଠି ବି ସେମିତି ଯାହା ଗୋଟେ ଅଛି ଆଉ ପୂଜା ବି ହଉଛି। ଆଉ ଟିକେ ଯିବା, ମୁଁ ଖାଲି ଟିକେ ଦେଖେଇ ଦଉଛି ଆଉ ତାପରେ କହିବି ଆଉ କିଛି।
ଆଉ ଏଠି ବି ସବୁ ଏଇଭଳିଆ ଅଛି ଭାଇ। ଆଉ ମାନେ ଏତେ ଭିଡ଼ ଅଛନ୍ତି କାହିଁକି ନା ଆମ ଓଡ଼ିଆରେ ଯେମିତି ଆମ ମନ୍ଦିର କୁହାଯାଏ, ଆମର ସାନ୍ତାଳରେ ବି ଏଠି ଆମର ମାରାଙ୍ଗ ଜାହେର ଆୟ ବୋଲିକିନା ଅଛି ଆମର, ଯୋଉଟାକି ଓଡ଼ିଆରେ ଯେମିତି ମନ୍ଦିର ଆଉ ଆମର ମନ୍ଦିର ଏଇଭଳିଆ। ଆଉ ଲେକିନ୍ ଆମର ସାନ୍ତାଳ ଯାହା କୁହନ୍ତି, ଓଡ଼ିଆ ମନ୍ଦିର। ତ ତାଙ୍କ ଦର୍ଶନ କରିବା ପାଇଁ ଦେଖ ଭାଇ, ଭିଡ଼ ମାନେ ଲାଇନ୍ ହେଇଛନ୍ତି। ଆଉ ଏପଟରେ ବି କିଛି ମାଇକ୍ ବକ୍ସ ମାନେ କ'ଣ ଡାକୁଛନ୍ତି। ଆଉ ସାଇଡ଼୍ରେ ଆମର ନଡ଼ିଆ ଫଡ଼ିଆ ସବୁ ଛଡ଼ଉଛନ୍ତି। ଆଉ ଏଠି ବି ଆପଣ ପଇସା ଦେଇକିନା ଜଣଙ୍କ ଧର ଗୋଟେ ନାଁ କି କ'ଣ ଗୋଟେ ସେମିତି ମାନେ ଘୋଷଣା କରିବାକୁ ଚାହୁଁଛନ୍ତି ଆଉ କରିପାରିବେ। ଆଉ ଚାଲନ୍ତୁ ଆମେ ଆଗକୁ ଯିବା ଆହୁରି। ଆଉ ଏତେ ଭିଡ଼ ଭିତରେ ଆଉ ଦେଖା ଆଗକୁ ବି ଆଗକୁ ଯିବା। ଆଉ ଏତେ ଭିଡ଼ ମାନେ ଇଆଡ଼େ ବି ଭିଡ଼ ମାନେ ଏତେ ଦୂରେ ମାନେ ଭିଡ଼ ହିଁ ଭିଡ଼ ଭାଇ। ଏଠି ତୁମେ ଶାନ୍ତିରେ ଚାଲି ବି ପାରିବନି, ଭିଡ଼ ମାନେ ବହୁତ ଭାଇ। ଭିଡ଼ ଦେଖିବ ଖାଲି ଲାଇନ୍ ମାନେ କ'ଣ ଖାଲି ଏଟା ଖାଲି ମାନେ ଏଇ ସାଇଡ଼୍ ଖାଲି ଟିକେ ଲମ୍ବା ହେଇଛନ୍ତି, ସେଇଟା ମାନେ ସେଇଠି ଖାଲି ବୁଲେଇ ବୁଲେଇ ଲାଇନ୍ ହେଇଛନ୍ତି, ଯାହା ପାଇକି ଯେମିତିକି ମାନେ କ'ଣ ବେଶୀ ଟିକେ ହେବେ। ଆଉ ଆମର ସେ ଯୋଉ ଆମର କ'ଣ କହନ୍ତି ଏଟା ଡଲା ନା କ'ଣ କହନ୍ତି ଏଟା କ'ଣ, ଆଉ ଲୋଟା ପାଣି ଫୁଲ ଆଉ ସିନ୍ଦୁର ଧୂପ ଫୂପ କ'ଣ ନେଇକି ଯାଉଛନ୍ତି ପୂଜା ସାମଗ୍ରୀ। ଆଉ ସେମିତି ଲେକିନ୍ ସେମିତି ନେଉଛନ୍ତି। ଲେକିନ୍ ଏଠି ଆଉ ଗୋଟେ କଥା ନେଉଛନ୍ତି କ'ଣ, ଏଠି ଆମର ନଡ଼ିଆ ପୂଜା ଯାଏ ନାହିଁ, ଆଉ ସେଥିପାଇଁ ନଡ଼ିଆ କେହି ନେଉନାହାନ୍ତି। ଆଉ ମାକ୍ସିମମ୍ ତ ସମସ୍ତଙ୍କୁ ଦେଖିଥିବ, ସମସ୍ତେ ଟ୍ରାଡିସନାଲରେ ଅଛନ୍ତି। ଆଉ ଆମେ ବି ଟ୍ରାଡିସନାଲ ପିନ୍ଧିଥିଲୁ, କି ଆଜି ପିନ୍ଧିଥିଲୁ, ଗଲା କାଲି ପିନ୍ଧିଥିଲୁ, କାହିଁକିନା ଆମକୁ ଯୋଉ ସେ ଜଙ୍ଗଲରେ ଯାଇଥିଲୁ, ଜଙ୍ଗଲ ଯାତ୍ରା। ଆଉ ଏଠି ବି ପିନ୍ଧିଛନ୍ତି ଟ୍ରାଡିସନାଲ, ଗୋଟେ ଗୋଟେ କେତେ ଅଛନ୍ତି ଟ୍ରାଡିସନାଲ ପିନ୍ଧି ନାହାନ୍ତି। ଆଉ ତ ଚାଲନ୍ତୁ ଯିବା, ମନ୍ଦିରକୁ ଯିବା। ଆଉ ଏଠି ସବୁ ଏମିତି, ଆଉ ଏଠି ସବୁ ଭୋଗ ବି ମିଳୁଛି, ତମକୁ ଆଣିବା ପାଇଁ ପଡ଼ିବନି ଘର ସବୁ, ଏଠି ଖାଲି ପଇସା ଆଣିକିନା ଆସିଲେ ଏଠି ସବୁ ଯୋଗାଡ଼ ହେଇଥିବ, ଖାଲି କିଣିକିନା ପୂଜା କରିବା କଥା। ଆଉ ଏଠି ବି ଯେମିତି ଦେଖନ୍ତୁ ସବୁ କିଛି ଅଛି। ଆଉ ଚାଲନ୍ତୁ ଯିବା ଆଗେ, ଆଉ ନେକ୍ସଟ କୋଉଠିକି ଯିବା, କୋଉଠି ନା ମନ୍ଦିରକୁ ଯିବା। ଆଉ ଚାଲନ୍ତୁ ଆଗେ ଚାଲନ୍ତୁ ଦେଖିଲା ବେଲା। ଆଉ ଚାଲନ୍ତୁ।
ଦର୍ଶନ କରିବା ପାଇଁ ଭାଇ କେତେ ଭିଡ଼ ଦେଖନ୍ତୁ ଆସୁଛନ୍ତି। ଆଉ ସକାଳୁ ଯେତିକି ଆସିଥିଲା ଆଉ ଏବେ ଆଉ ତାଠୁ ଡବଲ ଆସୁଛନ୍ତି। ଆଉ
ପଳେଇ ଆସିଲୁ ଭାଇ, ଏଠି ଏତେ ଭିଡ଼ ସାମ୍ନା ମାନେ ଭିଡ଼କୁ ଟିକେ ଦୂରେଇ ଗଲୁ। ଆଉ ଏଠି ଆମର ଅଛି ଯୋଉ ଏ ସାଇଡ଼୍ର ପୂଜା ପାଇଁ ସିନ୍ଦୁର ମାଉଁସ ଆମର ହାଟ ମାନେ କ'ଣ ଦୋକାନ ବସେଇଛନ୍ତି। ଆଉ ଏଠି ନାସ୍ତା ପାଇଁ ବି କିଛି ଦହିବରା ଆଉ ଫଟୋ ବି ଉଠାଉଛନ୍ତି। ଆଉ ଏଠି ଭାଇ ପାଣି ଦେଖନ୍ତୁ ଏତେ ସୁନ୍ଦର, ମାନେ ପୁରା ସଫା ପାଣି ଅଛି। ଆଉ ଦେଖିବା ଚାଲନ୍ତୁ ଟିକେ। ଆଉ ସାଇଡ଼୍ରୁ ସବୁ ଲୋକ ଗାଧେଇକିନା ଉଠୁଛନ୍ତି, ଆଉ ମାନେ କ'ଣ ଏଠି ଗାଧେଇକିନା ପୂଜା କରିବା ପାଇଁ ଯିବେ। ଆଉ ଆମେ ତ ସାଇଡ଼୍ ସବୁ ଗାଧେଇକିନା ଆସିଛୁ। ଆଉ ଏଠି ପାଣି ଦେଖନ୍ତୁ ଭାଇ କେତେ ସଫା ଭାଇ, ମାନେ ତଳେ ଯେତିକି ସବୁ ଅଜଗା ଫଜଗା ଅଛି ସବୁ ଦେଖାଯାଉଛି, ଏତେ ସଫା ଭାଇ ପାଣି ଅଛି। ଟିକେ ଥଣ୍ଡା ଟିକେ ଲାଗୁଛି। ଆଉ ତଳ ସାଇଡ଼୍ଟା ସବୁ ଏମିତି ଅଛି, ପୁରା ଝାକାସ ଦେଖାଯାଉଛି, ଭଲ ଲାଗୁଛି ଟିକେ ବୁଲିବା ପାଇଁ ବି। ଆଉ ପରିବେଶ ବି ମାନେ କ'ଣ ଯେମିତି ଭାଇ ତମେ ମାନେ ଫିଲ୍ମରେ ଯେମିତି ଦେଖୁଥିଲି ଆଉ ସୁଟିଂ ଏବେ ଲାଇଭ୍ ସେମିତି ଦେଖୁଛି। ଟିକେ ଗୋଡ଼ ଫୋଡ଼ ଟିକେ ଧୋଉଛନ୍ତି। ଆଉ ନାନୀ ମତେ ଟିକେ ପାଣି ପକେଇଦେବୁ ତ ଟିକେ, ଓ ସେମାନେ ଗୋଡ଼ ଧୋଇ ଆସିଲେ ନା, ମତେ ଟିକେ ପାଣି ପକେଇଦେବେ କହିଲେ ତାକୁ। ହଉ ଠିକ୍ ଅଛି, ମତେ ଟିକେ ପାଣି ପକେଇଦେ। ଓକେ, ତ ପାଣି ପକେଇଦେ, ଏମିତି ଇଏ ମତେ ମୁହଁରେ ପକେଇଦେବ ଲାଗେ ନା କ'ଣ। ଓକେ ଠିକ୍ ଅଛି, ପାଣି ପକେଇଦେ। ନାନୀକୁ ଭାଇ ମୁଁ ମୁଣ୍ଡରେ ଝିଣ୍ଟା ପାଇଁ କହିଲି, ମତେ ମୁହଁରେ ପକେଇ ଦେଉଛି ପାଣି ମତେ। ଠିକ୍ ଅଛି ଚାଲନ୍ତୁ। ଆଉ ଏଠି ଟିକେ ମାନେ କ'ଣ ଟିକେ ପାଣି ଟିକେ ପକେଇଦେଲୁ, ଟିକେ ଧୋଇଦେବା, ଗୋଡ଼ ଫୋଡ଼ ଧୋଇଦେଲୁ। ମୁଁ ତ ବୁଟ୍ ପିନ୍ଧିଛି। ଆଉ ପଳେଇ ଆସିଲୁ ଭାଇ। ଆଉ ଏଠି ଆମକୁ welcome କରୁଛନ୍ତି। ହଁ, ଏଠି କ'ଣ କ'ଣ ଲେଖିଛି ସାନ୍ତାଳ ମୋତେ ଆସିନି, ରାଜା ପାଚ welcome ନା କ'ଣ ଭାଇ, ମୁଁ ତ ସାନ୍ତାଳରେ ଲେଖା ପଢ଼ା ଏତେ ଜାଣିନି, ତ କିଛି ନାହିଁ। ଥଣ୍ଡା ଦେଖୁଛି ଭାଇ, ଇଆଡ଼େ ସେଁ ସେଁ ହେଉଛି, ଆଉ କ'ଣ କରିବା, 2-3 ଦିନ ଯାହା ହେଲେ ବି ବୁଲିଲୁ ଆଉ ଥଣ୍ଡା ଟିକେ ଲାଗୁଛି। ଆଉ କ'ଣ ଗଳି ଭଳିଆ ଇଆଡ଼େ କ'ଣ ଷ୍ଟେସନାରୀ ଦୋକାନ ଫୋକାନ ଦେଖାଯାଉଛି, ମୁଁ ଯେତିକି ଦେଖ ବେଶୀ ମୋର ଷ୍ଟେସନାରୀ ଦୋକାନ ଭଳିଆ। ଆଉ ଇଆଡ଼େ ଫଟୋ, ଲେକିନ୍ ଫଟୋ ମାନେ ଜାଗା ସବୁ ଦୋକାନ ଲେକିନ୍ ଫଟୋ ସିନ୍ଦୁର ଗୋଟେ ଦାନ୍ତ କାଠି ଅଛି ଏଠି। ଆଉ ଲେକିନ୍ ଫଟୋ ଆଉ ସିନ୍ଦୁର ତ କମ୍ପଲସରି ସବୁ ଦୋକାନ ପାଇବ, କାହିଁକିନା ଆଉ ମନ୍ଦିରଟା ନା, ଆଉ ପୂଜା କରିବା ପାଇଁ ବି ସାମଗ୍ରୀ ସବୁ ଫଟୋ। ଲେକିନ୍ ଫୁଲ୍ ଭାଇ କେମିତିଆ ଫଟୋ ଭାବିବ, ମାନେ କେମିତିଆ ନେବାକୁ ଚାହିଁବ। ଦେଖ ଏଠି ବି ଭୋଗ ଆମ ଏଇଟା କ'ଣ ପେଡ଼ା ନା, ହଁ ପେଡ଼ା ଭାଇ, ପେଡ଼ା ପେଡ଼ା। ଇଆଡ଼େ ଷ୍ଟେସନାରୀ ଦୋକାନ ଭାଇ, ସେ ଏଠି 2-3 ସାଇଡ଼୍ ଯେତିକି ଦେଖ ସବୁ ଖାଲି ଷ୍ଟେସନାରୀ ଦୋକାନ ଆଉ ଦୋକାନ ହିଁ ଅଛି। ଆଉ ଏଠି ଆମ ମାଉସୀ ବି ଅଛନ୍ତି। ଆଉ ଏଠି ମାନେ ଫଟୋ ଭାଇ କ'ଣ କହିବି, ନ କହିବାଟା ହିଁ ଭଲ ହବ। ଦେଖନ୍ତୁ ସବୁଆଡ଼େ ଖାଲି ଫଟୋ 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 ଅଛି। ଆଉ ଓକେ, ଚାଲନ୍ତୁ, ଏଇଠି ଅଛି। ଆଉ ନେକ୍ସଟ ଆଉ ଦେଖିବା, ଚାଲନ୍ତୁ ଆଗକୁ।
ଏଠି କେତେ ଭିଡ଼ ବା ଦେଖନ୍ତୁ, ଏତେ ଛୋଟ ଗଳିରେ ଯାଉଛୁ ଆଉ ଦୁଇ ଜଣ ହିଁ ଅଣ୍ଟିବେ। ସେଟା ବି ଠେଲା ପେଲା, ଗୋଟେ ଲାଇନରେ ଯିବ ଆଉ ଗୋଟେ ଲାଇନରେ ଆସିବ, ମାନେ ଯାଙ୍କିକିନା ପେଟ ମୁଣ୍ଡ ଫୁଟ ଫୁଟେଇ ଦେବେ। ଚାଲ ଚାଲ ଚାଲ। ଆମର ଏଠି ଭାଇ ପଶିବା ପାଇଁ ମନା କଲେ, କାହିଁକି ନା ଏଠି ପୂଜା କରୁଛନ୍ତି, ଛେଳି ଛୁଆଗୁଡ଼ା ସବୁ ପୂଜା ହଉଛନ୍ତି, ତ ପଶୁନାହାନ୍ତି ସେଥିପାଇଁ। ଆଉ କାହିଁକି ନା ଆମ ଝିଅ ପିଲା ଅଛନ୍ତି, ତ ବ୍ଲଡ ଦେଖିପାରିବେନି କହିଲେ। ଚାଲନ୍ତୁ, ଏଗୁଡ଼ା ଦେଖିନା ଫେରିବା, ଆଉ କଣ କରିବା। ହେଲା ମାର୍କେଟ ସବୁ କଣ ଭାଇ, ଏଠି ସମସ୍ତେ ଆଇଁଷ କଣ ବାସ୍ନା ହେଇଗଲାଣି। ଚିକେନ ହବ ଆଉ ମୋ ପାଇଁ ଚିକେନ। ଓକେ, ଖାଅ ଖାଅ। ଆଉ ଲାଷ୍ଟ ଚିକେନ ଖାଇଦେବା ଟିକେ ଆଉ ଚିକେନ ଖାଇଦେବା ଟିକେ। ଲାଷ୍ଟ ଏଭଳିଆ ଚିକେନ ଅଛି ଆଉ ମିଳିଯାଇଛି। ଆଉ ସେପଟରେ ଅଛନ୍ତି ବହୁତ, ଆଉ ଝିଅ ପିଲା ତ ଆଗେ ଖାଇଲେ ଆଜି। ଆଉ ଆଜି ଏବେ ଖାଲି ପୁଅ ପିଲା ହିଁ। ଆଉ ଫାଇନାଲି ଭାଇ ରିଟର୍ନ କରୁଛୁ, ଆମ ବସ୍ ବି ଠିକ୍ ହେଇଗଲା। ଆଉ ଦିନ ବି ସରିଗଲା, 2 ଦିନ ହେଇଗଲା। ଆଉ ବେଡ଼ିଂ ବସ୍ ସବୁ ଧରିକିନା କିଣାକିଣି ସବୁ କରିଛୁ। ତ ଏବେ ଚାଲନ୍ତୁ ଯିବା। ଆଉ ବସ୍ କୋଉଠି ଛିଡ଼ା ଅଛି ଆମେ ଜାଣା, ଖାଲି ଖୋଜୁଛୁ। ଆଉ ସେଦିନ ଯେମିତିକି ଆଗ ଭିଡ଼ିଓ ମୁଁ କହିଥିଲି, ଆମ ବସ୍ ଖରାପ ହେଇଗଲା, ତ ଗୋଟେ ବସ୍ରେ ଆଡ଼ଜଷ୍ଟ କରିକିନା ଆସିଥିଲୁ। ଆଉ ବୁଲାବୁଲି ବି ସବୁ ସରିଲା, ବସ୍ ବି ଠିକ୍ ହେଲା, ଆରାମସେ ଫେରିବା ଶୋଇ ଶୋଇ। କାହିଁକିନା ଭାଇ ମୋ ବସ୍ 2-3 ଦିନ ହେଲା ମୁଁ ଶାନ୍ତିରେ ଶୋଇବି ନାହିଁ। ମାନେ ହଁ, 2 ଦିନ ଯେତିକି ଦିନ ବୁଲିଲୁ, କାହିଁକିନା ଗୋଟେ ବସ୍ରେ ଆଉ ଦୁଇଟା ବସ୍ର ମଣିଷ ଭାଇ ଗୋଟେ ବସ୍ରେ ହେବେ କି? ଟୋଟାଲ୍ ତ ନାହିଁ। ସେଇ ଭାବିକିନା ଆଉ ଚାଲନ୍ତୁ, ବସ୍ କୋଉଠି ଅଛି କୋଉଠି ନାହିଁ ଖୋଜିବା, ଖୋଜି ପାଇକିନା ଯିବା। ଆଉ ଫାଇନାଲି ଭାଇ ବସ୍ ଆମକୁ ମିଳିଗଲା, ଆଉ ସଜା ସଜଡ଼ି ସବୁ ସରିଲା। ଆଉ ବ୍ୟାଗ୍ ଫ୍ୟାଗ୍ ସେଇ ବସ୍ ଏଇଠି ଆଣି ସାରିକିନା ଏବେ ଫେରୁଛୁ। ଆଉ ଥରେ ଯିବା ସେଇ ବସ୍କୁ, କାହିଁକିନା ସେ ସରି ସେଇ ବସ୍କୁ ଆଉ ଥରେ ଯିବା। ଆଉ ସେମାନଙ୍କ ଭଲ ପାଇବା ଛାଡ଼ୁଛି କି ଭାଇ, ଆମକୁ ଜାଗା ଦେଲେ ସେମାନେ ସବୁ। ଆଉ କ'ଣ ଦେଇଥିଲେ? କିଛି ତ ଦେଇନାହାନ୍ତି ଭାଇ, ଖାଲି ଜାଗା ଦେଇଥିଲେ ଟିକେ ଶୋଇବା ପାଇଁ ନା ଟିକେ ବସିବା ପାଇଁ। ସେଇଟା ଆଖି କ'ଣ ବସିଗଲା। ଆଉ ଚାଲନ୍ତୁ ଆଉ ଥରେ ସେଠି ଯିବା, ଆଉ କ'ଣ ଲାଷ୍ଟ ଅଛି, ଆଉ କ'ଣ କ'ଣ ଯଦି ହବ ଦେଖି ଆସିବା। କାଳେ ନାଚ ଫାଚ ହେଇଯିବ ଲାଷ୍ଟ, ଯାହାହେଲେ ବି ଚିକେନ୍ ଫିକେନ୍ ତ କଷା ମାଡ଼ ହେଇଗଲା, ଖାନା ପିନା ସରିଲା। ଆଉ ସବୁ କ'ଣ ସବୁ କିଣାକିଣି, ଆଉ ବୋତଲ ପାଣି ଫାଣି ସବୁ ପୁରେଇକିନା ଆସିବା, କାହିଁକିନା ଏବେ ଭାଇ ଥରେ ଷ୍ଟାର୍ଟ ହେଇଛି ନା ନନ୍ ଷ୍ଟପ୍ ଯିବାର ଅଛି, ଡାଇରେକ୍ଟ ଘରକୁ ନ ପହଞ୍ଚିବା ପର୍ଯ୍ୟନ୍ତ। ଗାଡ଼ି ମଝିରେ ଆଉ ତ ଖରାପ ହଉ କି ନ ଖରାପ, ପେଲି ପେଲି ହେଲେ ନେଇ ଯିବା। ହଉ, ଚାଲନ୍ତୁ ଯିବା। ଆଉ।